ରୋଟାରୀ ଭବନଠାରେ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ପକ୍ଷରୁ ଶନିବାର ସନ୍ଧ୍ୟାରେ ରୋଟାରୀ ସମ୍ମାନ ମିଡ଼ିଆ ଆୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲା ବେଳେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, କ୍ଲବର ସଭାପତି ଜ୍ଞାନରଞ୍ଜନ ରଥ, ସମ୍ପାଦକ ସରୋଜ କୁମାର ମହାପାତ୍ର ଓ ପୂର୍ବତନ ସଭାପତି ତଥା ରୋଟାରୀ ମିଡିଆ ଆୱାର୍ଡର କମିଟିର ଅଧ୍ୟକ୍ଷ ଅଶୋକ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସେ ଏଥିରେ ଏକ ସୁସ୍ଥ ଓ ବିକଶିତ ଓ ସଶକ୍ତ ଓଡ଼ିଶା ଗଠନ ଦିଗରେ ଗଣମାଧ୍ୟମର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସାମାଜିକ ସଂଗଠନ ଓ ମିଡିଆ ଏକତ୍ର କାର୍ଯ୍ୟ କଲେ ଏହି ଲକ୍ଷ୍ୟ ହାସଲ ହୋଇପାରିବ ବୋଲି ସେ କହିଥିଲେ।
But still more important is what? Giving voice to the voiceless. Yes or no? Giving voice to the voiceless. Giving help to the failing health. Giving drinking water to who doesn't get that. So that is more important than even becoming the third largest.
ଏହି ଅବସରରେ ସମୟର ସମ୍ପାଦକ ପପୁ ମହାନ୍ତି ଓ କ୍ରୀଡ଼ା ସାମ୍ବାଦିକ ଶକ୍ତି ପ୍ରକାଶ ନନ୍ଦଙ୍କ ସମେତ 47 ଜଣ ପ୍ରମୁଖ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।